ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ଠେଲା ପେଲା ଚ୍ୟାନେଲକୁ। ଆଜିର ଯିଏ ଅତିଥି ଅଛନ୍ତି ସେ ଜଣେ ଟିକଟକ୍ ପାଗଳ ବା ଟିକଟକ୍ ବାଇଆ। ଟିକଟକ୍ ପାଇଁ ସେ କିଛି ବି କରିପାରନ୍ତି। ମୁଁ ଆଜି ତାଙ୍କ ସହିତ କଥା ହେବି ଏବଂ ଆପଣ ନିର୍ଣ୍ଣୟ କରିବେ ସେ ଟିକଟକ୍ ପାଇଁ କ'ଣ ବି କରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସ୍ୱାଗତ କରିବା ମିଷ୍ଟର ୱିୟୋଙ୍କୁ। ମିଷ୍ଟର ୟୋ,
ୟେସ୍।
ଆପଣ ଯେଉଁ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ ଦେଖିବା ନା ଟିକେ ବସି କଥା ହେବା?
ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
କ'ଣ?
ଟିକେ। ହାଇ ସାଙ୍ଗମାନେ, ଦେଖ ମୁଁ ଆଜି ପେଲା ଠେଲା ଟିଭିକି ଆଇଛି। ସାର୍ ଟିକେ ଟାଟା କରିଦେଲେ, ଟାଟା।
ଆପଣ ମୋବାଇଲ ରଖନ୍ତୁ, ଟିକେ କଥା ବସିକି।
ଟିକେ ଟିକେ ଗଲେ। ହ୍ୟାଲୋ ସାଙ୍ଗମାନେ, ମୁଁ କଥା ହେଇସାରେ ତମ ସାଙ୍ଗରେ କଥା ହେବି।
ନାଇଁ, ଆପଣ ମୋବାଇଲ ରଖନ୍ତୁ। ହଁ,
ବାଏ।
ବସନ୍ତୁ।
ହଁ।
ଦର୍ଶକ ବନ୍ଧୁ, ଆଜିର ଯିଏ ଅତିଥି ଅଛନ୍ତି ସେ ଜଣେ ଟିକଟକ୍ ଷ୍ଟାର ବା ଟିକଟକ୍ ପାଗଳା, ଯିଏକି ଷ୍ଟାରରୁ କମ୍ ପାଗଳାମି ଅଧିକ ହେଲା।
ବଦମାସଗିରି ଚଲେଇଛ କରୁଛୁ।
ଦୟାକରି ଭାଷା ସଂଯତ କରନ୍ତୁ, ଆମେ ଲାଇଭ୍ ଦେଖୁଛୁ।
ସରି ସରି ସରି, ମୁଁ ଟିକେ ରାଗିଗଲେ ସେମିତି ଟିକେ କହେ। ନାଇଁ ଦେଖ, ଏମିତି କହିବନି।
ମାନେ
ତମେ ଯଦି କହିବାର ଅଛି ଟିକଟକ୍ ଷ୍ଟାର କହିବ, ଏଇଟା ଗୋଟେ ସମ୍ମାନିତ।
ହୁଁ ହୁଁ ହୁଁ
କାରଣ ଏମିତି କହିବା ଦ୍ୱାରା ମୁଁ ଆମ ଗାଁରେ ଜଣଙ୍କୁ କାମୁଡ଼ିଥିଲି, 15 ଦିନ ଖଣ୍ଡେ ସେ ଚେୟାରରେ ବସିବା ଭୁଲି ଯାଇଥିଲା। କହିବନି ଷ୍ଟୁଡ଼ିଓରେ କେତେବେଳେ କାମୁଡ଼ି କୁମୁଡ଼ି ପକେଇବ, ସେଗୁଡ଼ା କହିବନି। ଆମେ ଗୋଟେ ଟିକଟକ୍ ଷ୍ଟାର।
ମାନେ ଆପଣଙ୍କୁ ଯେ ଟିକଟକ୍ ପାଗଳା କରିବ, ଆପଣ ତା କାମୁଡ଼ି ଦେବେ।
କାମୁଡ଼ି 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 ଦେବି।
ଠିକ୍ ଅଛି। ମିଷ୍ଟର ୟୋ ବା ଟିକଟକ୍ ଷ୍ଟାର ରୂପେ ଆପଣ ପରିଚିତ।
ନାଇଁ ନାଇଁ, ମିଷ୍ଟର ଇଓ ଇଓ ହେଉଛି ମୋ ନାଁଟା।
ହୁଁ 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 କୁଲ ବୟ ହନି 45।
ମୋର ଟିକଟକ୍ ଆଇଡି ହେଉଛି କୁଲ ବୟ ହନି 45। 45।
ଆପଣ ଯେଉଁ ଟିକଟକ୍ ହିରୋ ଭାବୁଛନ୍ତି, ଆପଣଙ୍କର କେତୋଟି ଭିଡ଼ିଓରେ ଲାଇକ୍ ଯାଏ ଆଉ କେତେ ଫଲୋଅର୍ସ ଆସେ?
ହଁ, ଆକ୍ଚୁଆଲି ମୋର ଯୋଉଟା 2 ବର୍ଷ ହେଲା ଗୋଟେ ଭିଡ଼ିଓ ପକେଇଛି, 15ଟି ଲାଇକ୍ ହେଇଛି।
15ଟି ଲାଇକ୍। ସେ ଯେଉଁ 15ଟି ଲାଇକ୍ ପୁଣି ମାନେ ଲୋକ କରିନାହାନ୍ତି, ଆପଣ ଯେ ବାଟରେ ଯାଏ ତାକୁ ଡାକିକି ଆଣି ତା ଫୋନ୍ ଆଣିକି ଆପଣ ନିଜେ ନିଜେ ଆପଣଙ୍କ ମାନେ ଆଇଡି ମାରିକି ଆପଣ ନିଜେ ଲାଇକ୍ କରନ୍ତି।
ହଁ, ନା ନାଇଁ, ଦେଖ, ଆମର ଶାସ୍ତ୍ର କହିଛି ଯଦି ଏମିତି ଘିଅ ନ ବାହାରୁଛି ତାହେଲେ ଏମିତି କରିବାକୁ ପଡ଼ିବ, ବୁଝିପାରୁଛନ୍ତି?
ହୁଁ ହୁଁ ହୁଁ
ତେଣୁକରି ଯଦି ଆପଣ ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓ ପାଇଁ ମୁଁ ଖର୍ଚ୍ଚ କରୁଛି, ଦୁନିଆ ଜାଗାକୁ ଯାଇକି ଉଠେଇଛି, ତମେ ଦେଖିବ ମାନେ ଲାଗି ମାରିବା କଥା ନା ନାଇଁ?
ହୁଁ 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 ତାଙ୍କୁ ପସନ୍ଦ ହେବା ଦରକାର ଆପଣଙ୍କ ଭିଡ଼ିଓଟି।
କ'ଣ ପାଇଁ ମାରିବନି? ମୋ ଭିଡ଼ିଓ ପସନ୍ଦ ଆସିବନି?
ଆପଣ କେମିତି ଆପଣଙ୍କ ଭିଡ଼ିଓ ଯଦି ପସନ୍ଦ ହେଇଥିଲା, 2 ବର୍ଷରେ ଆପଣ 15ଟି ଲାଇକ୍ 20ଟି ଲାଇକ୍ ଆମେ ଦେଖୁ।
ପ୍ରଶ୍ନ ଆସିବନି କହିଲ କୋଉଠି ଶଳା?
ଦୟାକରି ଭାଷା କୁହନ୍ତୁନି।
ଓ ସରି ସରି, ମୁଁ ରାଗିଗଲେ ଟିକେ ସିଆଡ଼କୁ ପଳାଏ।
ହୁଁ
ଆଚ୍ଛା, କ'ଣ ପାଇଁ ପସନ୍ଦ ଆସିବନି?
କ'ଣ ପାଇଁ ଆସିବ ପସନ୍ଦ ଆପଣଙ୍କ ଭିଡ଼ିଓ?
ତ ମୁଁ ତ ଡ୍ୟାନ୍ସ କରୁଛି ବର୍ତ୍ତମାନ, ସବୁ ପ୍ରକାର ମୁଁ ଟ୍ୟାଲେଣ୍ଟ ଅଛି ମୋ ଦେହରେ।
ହଁ, ସ୍ଥାନ କାଳ ପାତ୍ର ବି ଆପଣ ମାନନ୍ତିନି,
ଟିକଟକ୍ର କିଛି ସ୍ଥାନ କାଳ ପାତ୍ର ନଥାଏ ଆଜ୍ଞା।
ସମୟରେ ବି କିଛି ମୂଲ୍ୟ ନଥାଏ,
କିଛି ସମୟର ମୂଲ୍ୟ ଥାଏ।
ମୂଲ୍ୟ ଥାଏ।
ଯୋଉ ସମୟଟା ଫାଙ୍କା ପାଉଛନ୍ତି, ଗୋଟେ ଗୋଟେ ଟିକଟକ୍ କରନ୍ତୁ
ଆପଣ ଯେଉଁ କଥା କହିଲେ, ଯେଉଁ ସବୁ ଫାଙ୍କା ପାଉଛନ୍ତି, ଆପଣ ବୋଧେ ଟିକଟକ୍ କରୁଛନ୍ତି, ଯେତେବେଳେ ଫାଙ୍କା ପାଉଛନ୍ତି ଆପଣ ଅନ୍ୟ କାମ କରୁଛନ୍ତି, ଯଥା ଖାଇବା, ଶୋଇବା, ଏ କାମ ଆପଣ କେବେ କରନ୍ତିନି।
ଆଜ୍ଞା।
ମାନେ ଟିକଟକ୍ ଯେଉଁ
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆଗ ଟିକଟକ୍, ଆମେ ହଉଛୁ ଷ୍ଟାର।
ଷ୍ଟାର 15ଟି 20ଟି ଲାଇକ୍ରେ ଆପଣ ଟିକଟକ୍ ଷ୍ଟାର,
ନାଇଁ ନାଇଁ, ଆପଣ ଯେମିତି କହୁଛନ୍ତି, ଯେମିତି ମାନେ ଇନସର୍ଟ କଲା ଆଜ୍ଞା କହୁଛନ୍ତି, 15ଟି 20 15 ଜଣ ତ ଆମ ଭିଡ଼ିଓଟାକୁ ଭଲ ପାଉଛନ୍ତି ନା,
15 ଜଣ ଆପଣଙ୍କୁ ପସନ୍ଦ କରୁଛନ୍ତି।
ପାଉଛନ୍ତି ନା ନାଇଁ? ତେଣୁକରି ଆମେ ଗୋଟେ ଷ୍ଟାର, 15 ଜଣ ଭିତରେ ଆମେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ ଆମେ ଅତିଥି ଅଛନ୍ତି ମିଷ୍ଟର ୟୋ ବା ଟିକଟକ୍ ଷ୍ଟାର ଭାବୁଥିବା ମିଷ୍ଟର ପାଗଳା, ଟିକଟକ୍ ପାଗଳା, ଦେଖନ୍ତୁ କିଭଳି ଆମ ସହିତ କଥା ହେଉଛନ୍ତି ମାନେ ଷ୍ଟୁଡିଓରେ, ତା ଭାଷାରେ ସେ ଟିକଟକ୍ ଚାଲୁଛନ୍ତି। ମିଷ୍ଟର ୟୋ, ଟିକେ ଆପଣ ଧ୍ୟାନ ଦିଅନ୍ତୁ, ଆମେ ଆପଣଙ୍କ ସହିତ କଥା ହେଉଛି
ହଁ, ଏଇ ଟିକେ ରଖ, ଟିକେ ରଖ, ମୁଁ ଷ୍ଟୁଡ଼ିଓରେ ଅଛି। ବାଏ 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 ସାଙ୍ଗମାନେ।
ହେଲା। ଶୁଣନ୍ତୁ ମିଷ୍ଟର ୟୋ, ଆପଣ ଗୋଟେ କଥା ସତ କହିବେ, ଆପଣଙ୍କ ଭଉଣୀଙ୍କ ପାଇଁ ଆପଣଙ୍କ ଘରେ ଝଗଡ଼ା ହେଇଥିଲା, କିଛି ମନେ ପଡ଼ୁଛି ଆପଣଙ୍କର?
ହଁ ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା। ଆମ ଘରେ
ଆମେ କହିଦେଉଛୁ, ଆଗକୁ କିଛି ସିମ୍ବଲ ଦେଇଦେଉଛୁ ଯେ
ନାଇଁ, ଆକ୍ଚୁଆଲି ନାଇଁ ତ ମନେ ପଡୁନି, କୋଉ ଝଗଡ଼ା ତ ହେଇନି।
ଝଗଡ଼ା ମାନେ ଗୋଟେ କଥା ମନେ ପକାନ୍ତୁ, ଏକ୍ଜାମ ଥିଲା ଆପଣ ଭଉଣୀଙ୍କର, ତାଙ୍କ ଡ୍ରେସ୍ ଉପରେ ଏମିତି କିଛି ହେଇଥିଲା, କିଛି ମନେ ପଡ଼ୁଛି?
ଯେତେବେଳେ ଜାଣି ସାରିଲଣି ଆଉ ମୁଁ କ'ଣ କହିବି? ଡ୍ରେସ୍ ପାଇଁ ହେଇଥିଲା।
ହୁଁ ହୁଁ
ଆପଣ ଭଲ ଭାବେ ଜାଣିଥିବେ ଯେ ଟିକଟକ୍ରେ ବର୍ତ୍ତମାନ ମାନେ ଜେଣ୍ଟସଙ୍କ ଠାରୁ ଲେଡ଼ିସ୍ ବର୍ତ୍ତମାନ ଏକ ନମ୍ବର, ବୁଝିପାରୁଛନ୍ତି?
ହୁଁ ହୁଁ
କାହିଁକି ନା ଆପଣ ଯଦି ଏମିତିରେ ଲୁଙ୍ଗିଟା ପିନ୍ଧନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ଆପଣଙ୍କ ଲାଇକ୍ ବଢ଼ିବନି।
ମାନେ ଲେଡ଼ିଜ୍ ହେବାକୁ ପଡ଼ିବ।
ହଁ, ଆପଣ ଯଦି ଶାଢ଼ୀଟା ପିନ୍ଧିଦେଇ ଲିପଷ୍ଟିକ୍ ଟିକେ ବୋଳି ଦେଇକି ଟିକେ ନା ହାଇ ସାଙ୍ଗମାନେ ଦେଖ, ଇଏ ସଜନା ଶାଗ, ଇଏ ମୂଷା, ଇଏ ବାଇଗଣ, ତାହେଲେ ଆପଣଙ୍କ ଲାଇକ୍ ହୁ ହୁ ହେଇ ବଢ଼ିଯିବ।
ହୁଁ
ତେଣୁକରି ମୁଁ ଆଉ ଜାଣିନି ତାର ଏକ୍ଜାମ, ମୋର କ'ଣ ଜାଣିବ, ମୋର ତ ମୁଖ୍ୟ ହେଲା।
ଆପଣ ତ ମାନେ ଟିକଟକ୍ ପାଇଁ ଆପଣଙ୍କ ଜନ୍ମ ଆଉ।
ହଁ, ମୋର ମୁଖ୍ୟ ହେଲା ଟିକଟକ୍। ମୁଁ ତା ଡ୍ରେସଟି ନେଇକି ସେ ଘରେ କବାଟ ଦେଇଦେଇ ମୋ ଟିକଟକ୍ ଚଲେଇଛି ଆଉ। ଆଚ୍ଛା, ତାର କଲେଜ ମାନେ ପରୀକ୍ଷା ଟାଇମ୍ ଆରମ୍ଭ ହେଇଗଲା। ସିଏ ମୋତେ ଡାକୁଛି ଡାକୁଛି, ମୋର ସାଉଣ୍ଡ ଦେଇଦେଇଛି, ହୋମ୍ ଥିଏଟର ଲଗେଇ ଦେଇଛି, ମୋର ଟିକଟକ୍ ଚାଲିଛି। ହଁ, ହଉ ଚାଲିଲା ଭିତରେ ଯେତେବେଳେ ତା ଏକ୍ଜାମ ଟାଇମ୍ ପଳେଇଗଲା, ତାପରେ ଘରେ ସବୁ ଫାୟାର ହେଇକି ସେ କବାଟ ସବୁ ବାଡ଼େଇଲେ। ମୁଁ ଯୋଉ ଖୋଲିଲା ପରେ ବେଶୀ ନାହିଁ, ଝଗଡ଼ା ଝାଣ୍ଟି କିଛି ହେଇନି।
ଝଗଡ଼ା ହେଇନଥିଲା?
ଝଗଡ଼ା କିଛି ନାହିଁ, ଖାଲି ବେଲଣା ପିଠିରେ ମୁଣ୍ଡଟା ଟିକେ ବାଡ଼େଇ ଦେଇଥିଲା।
ମାନେ ଆପଣ ବ୍ଲଡ ଫ୍ଲଡ ବାହାରି ଯାଇଥିଲା, ମେଡିକାଲ ମାନେ ଆପଣ ଯାଇଥିଲେ ଟିକଟକ୍ ପାଇଁ?
ହଁ, ଖାଲି ଟିକେ ମୁଣ୍ଡଟା ବାଡ଼େଇ ଦେଇଥିଲା ବେଲଣା ପିଠି।
ମାନେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଟିକଟକ୍ ପାଇଁ ଆପଣଙ୍କ କେତେ ଡେଡିକେସନ।
ଟିକଟକ୍, ହଁ, ଟିକଟକ୍ ମୋର ସବୁ କିଛି।
ସେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସରେ ଆପଣ ଟିକଟକ୍?
ଝାଡ଼ା ବସିବାକୁ ମୁଁ ଟିକଟକ୍ ନୁହଁ।
ସବୁଟି।
ସବୁଠି।
ଧନ୍ୟବାଦ ମିଷ୍ଟର ୟୋ।
ହଁ, କୁହନ୍ତୁ।
ଆପଣଙ୍କ ପାଇଁ ଟିକଟକ୍ର ମୂଲ୍ୟ କେତେ?
ହଁ, ମୋ ପାଇଁ ଆପଣ ଭାତ ନ ଖାଇଲେ ବଞ୍ଚିପାରିବେ?
କେମିତି ଜଣେ ଖାଦ୍ୟ ନ ଖାଇଲେ କେମିତି ବଞ୍ଚିବ?
ମୁଁ ଯଦି ଦିନକୁ ଟିକଟକ୍ ମାନେ 15-16ଟା ନ କରି ମୁଁ ବଞ୍ଚିପାରିବିନି।
ମାନେ ଟିକଟକ୍ ଆପଣଙ୍କର ସବୁ କିଛି।
ଆଉ ଆପଣ ଭାବନ୍ତୁ, ଗୋଟେ ଆପଣ ଡ୍ୟାନ୍ସ ପାର୍ଟି ଆଣିବେ, ଡ୍ୟାନ୍ସ ପାର୍ଟି ଆପଣ ପୂଜାରେ ଆଣିଲେ, ସିଏ କେତେ ଡେଇଁ ଡେଇଁ ଝାଳ ନାଳ ହେଇକି ପଇସା ଦେଖିଲା ବେଳକୁ 200 250 ପାଉଛନ୍ତି, ନେଇକି ଯାଉଛନ୍ତି।
ହୁଁ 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 ହୁଁ
ଟିକଟକ୍ରେ ସେତେ ସବୁ କରିବାକୁ ପଡ଼ିବନି।
ଆଉ ଆଉ କ'ଣ କ'ଣ କରିବାକୁ ପଡ଼ିବ?
ନା, ଛି, ଟିକଟକ୍ରେ କେବଳ ଜିଭଟାକୁ ବାଁ ପଟୁ ବାହାର କରିବେ, ଏମିତି ବାହାର କଲେ ହେଲା।
ହୁଁ, କେମିତି? ହୁଁ
ହାତଟାକୁ କ'ଣ କରିବେ, ଏମିତି କରିବେ, ହେଲା।
ହୁଁ
ଇଏ ତଳେ ରହିଲା, ଇଏ ଉପରେ ରହିଲା, ହେଲା। ଏଇ ଜିଭ ବାହାର କରି
ହୁଁ
କଲେ ଫେମସ୍।
ମାନେ ଏତିକି ଟିକିରେ ଆପଣ
ଜଷ୍ଟ ଖାଲି ପରିଶ୍ରମ ନାହିଁ, ଖାଲି ଟିକେ ହାତ ଉପର ତଳ, ଜିଭଟାକୁ ବାଁ ପଟକୁ ହାତ ବାଗିଆ ବାହାର କରିଦେବେ।
ଫେମସ୍, ମାନେ 30-35ଟା ଲାଇକ୍ରେ ନିଜକୁ ସଲମାନ ଖାଁ ଆପଣ ଭାବୁଛନ୍ତି?
ଆପଣ ଟିକଟକ୍ ଦେଖୁନାହାନ୍ତି? ଆପଣ ଟିକଟକ୍ ଦେଖନ୍ତୁ।
ଟିକଟକ୍ ଦେଖିଲେ ହଁ।
ମୁଁ ସିନା ଏବେ ଆରମ୍ଭ କଲି, ବର୍ତ୍ତମାନ ଛୁଆ କେତେ ଏମିତି ଜିଭ ହାତ ଦେଖେଇକି କେତେ ଲାଇକ୍ ଅଛି ଦେଖନ୍ତୁ।
ହୁଁ, ହାତ, ଶାଗ, ବାଇଗଣ ଏଗୁଡ଼ା ଦେଖେଇକି ପୁରା ଫେମସ୍।
ହଁ, ଯାହା ଦେଖିଲେ ତ।
ହଁ, ଆଉ ଯେଉଁ ଆର୍ଟିଷ୍ଟ ମିଷ୍ଟର ଓୟୋ, ଆପଣ ମାନେ ଟିକଟକ୍ କରି ନିଜକୁ ହିରୋ ଭାବୁଛନ୍ତି?
ବେଶ ହିରୋ ମୁଁ ଭାବୁଛି।
ଆଉ
ଏଇ ଯୋଉ ହିରୋ ସବୁ ରହିଲେ ତାଙ୍କୁ ତିଆରି କରୁଛି କିଏ?
କିଏ ଇଏ ତିଆରି କରିଛନ୍ତି? ଯେତିକି ହିରୋ ସବୁ ଇଏ ତିଆରି କରିଛନ୍ତି ଟିକଟକ୍।
ଆଉ
ହଁ,
କୋଉ ଭଳିଆ ମାନେ ଖତରନାକ ଟିକଟକ୍ ମୁଁ କରିଛି ଜାଣିଛନ୍ତି?
ହୁଁ ହୁଁ
ବର୍ଷା ଛାଡ଼ି ଯାଇଛି, ସେ ଗୋଟେ ବେବଫା ଫିଲ୍ମର ଗୋଟେ ସିନ୍ଟା ଥିଲା ସର୍ଟକଟ୍ଟା, ଯେ ଆମ୍ବ ଗଛରେ ସେ ଲାଷ୍ଟକୁ ହିରୋଇନଟା ଇଏ କରୁଛି, ଦୌଡ଼ଟା ଦେବ।
ହୁଁ
ଆଚ୍ଛା, ବର୍ଷା ଛାଡ଼ି ଆମ୍ବ ଗଛ ଜାଣିଥିବେ ଶିଉଳି ଅଛି, ମୁଁ ଚଣ୍ଡାଲଟି ଚଢ଼ି ଯାଇକି ବେକରେ ଦୌଡ଼ାଟା ଲଗେଇ ଦେଇଛି।
ହୁଁ
ଆଉ ଲଗେଇ ଦେଇଛି ତ ଗୋଡ଼ ଖସିଗଲା, ଇଏ ମୋ ବୁଦ୍ଧି ଭଦ୍ରକ ହେଇଗଲା ପୁରା।
ହୁଁ ହୁଁ ତାପରେ
ସୂତାଏ ସୂତାଏ କରି ସେ ଲୁଗାଟା ଯୋଉ ଗଣ୍ଠି ମାରିଥିଲି ସେଇଟା ଛିଣ୍ଡିଗଲା।
ହୁଁ,
ଛିଣ୍ଡିଗଲା, ମୁଁ ତଳେ ପଡ଼ିଲି। ଆଡ଼ୁ ସିଆଡ଼କୁ ଅନେଇଲି, କେହି ନଥିଲେ, ପଳେଇ ଆଇଲି ବଞ୍ଚିକି।
ନହେଲେ ସେଦିନ ଆପଣ ମୃତ୍ୟୁଟି ହେଇଥାନ୍ତା ନିଶ୍ଚିନ୍ତ।
ପୁରା ପା ଢୋ।
ଢୋ। ଆଉ ଗୋଟେ କଥା, ଆପଣ କଲେଜ ଝିଅଟା ମାଡ଼ ଖାଇଥିଲେ ଟିକଟକ୍ କରି?
ନା, ମାଡ଼ କଣ ମୁଁ ଖାଇଛି?
ଆଉ
କିଏ କହିଲା ମାଡ଼ ନୁହଁ? ମୋର ଆକ୍ଚୁଆଲି ସିନ୍ଟା ଥିଲା ଏଇଟା, ମୋବାଇଲଟା ମୁଁ ରଖିଛି ତ।
ମାନେ ହାତ ଝିଅ ପଛରେ, ମାନେ ପଛରୁ ଆଉଛନ୍ତି, ଦେଖିନାହାନ୍ତି ଆପଣ?
ହଁ, ଝିଅ ତାଙ୍କର ଏଠି ଅଛନ୍ତି, ଝିଅ ତାଙ୍କର ଏଠି ଅଛନ୍ତି, କଥା ହଁ କଥାବାର୍ତ୍ତା ହଉଛନ୍ତି।
ହୁଁ, ମାନେ ରାସ୍ତାରେ ଯାଉଛନ୍ତି କଲେଜ ଛୁଟି ହେଲା ପରେ। ହୁଁ,
ମୁଁ ଗଲ ଦିଲ
ମାନେ ହାତଟି
ଏଇ ସିନ୍ଟା ମୋର କ'ଣ ଭୁଲଟା ତମେ କହୁନ?
ନାଇଁ, ଆପଣ କିଛି ଭୁଲ ନାହିଁ।
ଏତିକି କଲା ଭିତରେ ତା ଗାଲ ଧର ବାଜିଗଲା।
ସେଇଠୁ ତାପରେ କ'ଣ ହେଲା?
ତାପରେ କି ନାହିଁ, ସେ ଖାଲି ମାଇଲା ନା ଆଉ କ'ଣ ଖାଲି ମାଇଲା।
ଖାଲି ମାରିଛନ୍ତି, କିଛି ନାହିଁ। ସିଏ ତ ମାରିଛନ୍ତି। ଯେତେବେଳେ ମାନେ ଭାଇମାନେ ମାଇଲେ ସେଠି, ଧରମ ଭାଇମାନେ କଲେଜରେ, ତାପରେ ଆପଣ ତାଙ୍କର ବଡ଼ ପାଟିରେ ଗୋଟେ ଚିଲେଇ କହିଲେ, ଯେତେବେଳେ ଏକୁଟିଆ ଦେଖା ମୁଁ କାମୁଡ଼ି ଦେବି।
ହଁ,
କ'ଣ ସେଇଟା କାମୁଡ଼ି ଦେବି?
ଆଉ କହିବିନି, ଆପଣ କ'ଣ ଜାଣିନାହାନ୍ତି ଏ କଥା?
କୋଉଟା କହିଲେ?
ମୁଁ ରାଗିଲେ ପଛ କାମୁଡ଼େ।
ପଛ କାମୁଡ଼ି ରାଗିଲେ। ଆଉ ଗୋଟେ କଥା ହେଇଛି, ପଛ କାମୁଡ଼ିବା ଉପରେ ଆପଣ ଘରେ ବସି ଖାଉଛନ୍ତି, ମୋବାଇଲ ଦେଖୁଥିଲେ, ମୋବାଇଲ ଦେଖିକି ଟିକଟକ୍ ଦେଖୁଛନ୍ତି କି କ'ଣ ଦେଖୁଛନ୍ତି ସେଟା ଭଗବାନ ଜାଣନ୍ତି।
ହୁଁ, ଟିକଟକ୍ ତ ମୋର ସବୁ କିଛି। ଆଉ
ତା ଭିତରେ କିଏ ମାନେ ଖାଇବା ଟୋଟାଲି ଭାତରେ ହାତ ପୁରେଇବା କଥା, ଆପଣ ତଳୁ ଖାଇ ଚାଲିଛନ୍ତି।
ତଳୁ ଖାଇଲି, ତଳୁ ଖାଇଲି ତଳକୁ।
ହଁ, ଧୂଳି ଫୁଳି ହାତ ବାସି ସାରିଲେ।
ଆମର ଆକ୍ଚୁଆଲି ରୋଷେଇ ଘରଟା ଯୋଉଟା, ସେଇଟା ଚାଳ ଘରଟା, ବନ ମାଟି ଯୋଉ ନିପା ହୁଏ, ସେ ମାଟିଟା ସେଇଠି ରଖା ହେଇଥିଲା ବତୁରା ହେଇକି, ଚାରିଟାକୁ ନିପା ହେଇଥାନ୍ତା।
ହୁଁ ହୁଁ ହୁଁ
ଆଉ ଆଚ୍ଛା, ମୁଁ ଆଡ଼େ ଟିକଟକ୍ ଧରିଛି, ସାଡ଼େ ଦେଖ ସାଙ୍ଗମାନେ ପଖାଳ କହିକି ମୁଁ ସେ ବନ ମାଟିକି ଆଣି ପାଟିରେ ପୁରେଇଦେଲି।
ହୁଁ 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 ତାପରେ ଆପଣ ଦେଖିଦେଲେ।
ଦେଖିଲେ, କହିଲେ ଏବେ ତୁ ମୋବାଇଲଟା ବନେଇଛୁ, ଭାତଟା ବନେଇ ଖାଉନୁ, ସେଟା ମାଟି ଫାଟି କ'ଣ ଖାଇବୁ?
ହୁଁ, ତାପରେ କ'ଣ ହେଇଥିଲା ଟିକେ କହିଲେ?
ରାଗ ଚଢ଼ିଗଲା ମୋର, ରାଗ ଚଢ଼ିଗଲା।
ରାଗ ଚଢ଼ିଗଲା,
ରାତିରେ ମୁଁ ପଛ କାମୁଡ଼ିଆଟା ଫାଇନାଲ ବୋଲି ନିଷ୍ପତ୍ତି ନେଲି।
ବାପାଙ୍କୁ ବି ଛାଡ଼ିବେନି।
ରାଗିଲେ ମୁଁ କାହାକୁ ଛାଡ଼େ ନାହିଁ, ମାନେ ଯଦି ତମ ଉପରେ ମୁଁ ରାଗିଗଲି,
ମାନେ ରାଗିଲେ ହୁଁ, ମାନେ ସ୍ଥାନ କାଳ ପାତ୍ର କିଛି ମାନିବେନି।
କିଛି କିଛି ପଛ କାମୁଡ଼ିଆଟା ଫାଇନାଲ।
ଧନ୍ୟବାଦ,
ପଛ ମୁଁ କାମୁଡ଼ି ଦେବି ରାଗିଲେ।
ଧନ୍ୟବାଦ ଆଜ୍ଞା। ଆପଣ ଯୋଉ କଥା କହିବେ, ଆପଣ କରୁଛନ୍ତି କ'ଣ ଆକ୍ଚୁଆଲି ପ୍ରଫେସନ୍,
ମୋର ହେଉଛି ସକାଳୁ ଖାଇସାରିଲି, ହଁ, ପ୍ରଥମେ ଦାନ୍ତଟା ବସି ଖାଇଦେବି।
ମାନେ ହବି ମାନେ? ହୁଁ
ଖାଇଦେଇକି ମୋର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଧର ଆମ ନିତ୍ୟକ୍ରମ ଯେଉଁଗୁଡ଼ା, ସେଗୁଡ଼ା ସାରି ସାରିଲା ପରେ ଟିକଟକ୍ଟି ଅନ୍ ହେଲା।
ହୁଁ ହୁଁ
ସିଏ ଆଜ୍ଞା, ସେ ଭାଇ ହଉ, ଭଉଣୀ ହଉ, ଯିଏ ହଉ, ଯିଏ କହିଲା ଭାଇ ମୋ ଭିଡ଼ିଓରେ ଲାଇକ୍ ଆସୁନି, ମୁଁ ଟିକଟକ୍ କରିବିନି, ବିଶ୍ୱାସ କରିବେନି, ମୋ ଦେହରେ ଯେତେ ଶିହରଣ ଉଠିଯାଏ।
ମାନେ ଆପଣ ଗୋଟେ ଯୋଦ୍ଧା ପୁରା ଭାବି ନିଜକୁ।
କଳା ଅଛି, ଲାଇକ୍ କାହିଁ ମିଳୁନି?
ପ୍ରତିଭା ତ ଆପଣଙ୍କର ଅଛି।
ମାନେ କୋଉ ଭଳିଆ ବୁଦ୍ଧି ମୋର ଦେଖ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ସବୁ ନେଟ୍ ଅନ୍ କରି ଗୋଡ଼େଇ ଗୋଡ଼େଇ, ସେ 10ଟା କହିଛି, ମୁଁ 20ଟା ଲାଇକ୍ ଦେବି।
ମାନେ ଗୋଟେ ଲାଇକ୍ କରିବେ?
ଲାଇକ୍।
ହଁ, ଆଉ ଗୋଟେ କଥା ସତ କହିବେ?
କହୁନାହାନ୍ତି।
ଆପଣ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ଲାଇକ୍ ଗୋଟେ କ'ଣ କମେଣ୍ଟ କ'ଣ ଦେଇଥିଲା, ଆପଣ ତାଙ୍କ ଘରକୁ ପଳେଇଥିଲେ ରାଗିକି, ଏଇ ଯୋଉ କାମୁଡ଼ି ଫାମୁଡ଼ିବା ପରେ ନା କ'ଣ?
ଆପଣ ତ ନିଜେ ଜାଣିଛନ୍ତି, ମୁଁ ରାଗିଲେ ମାନେ ପଛ କାମୁଡ଼ି। ଆଉ ଯେତେବେଳେ ସିଏ କମେଣ୍ଟ ଦେଲା, ମୁଁ ସେଠି କ'ଣ କରିବି?
ମାନେ ଆପଣ ତାଙ୍କ ଘରକୁ ପଳେଇଲେ?
ଘରକୁ ଟାଣି ଆଣିକି ହଁ ସାର୍, ମୁଁ ରାଗିଗଲି ଟିକେ ସିଆଡ଼କୁ କହିଯାଏ, ନହେଲେ ମୁଁ ପଛ କାମୁଡ଼ିବାଟା ଫାଇନାଲ।
ଏ ଭାଷା କୁହନ୍ତୁନି ଟିକେ। ମାନେ ଟୋଟାଲି କେତେ 35 କିଲୋମିଟର କେତେ ଆପଣ ଲିଫ୍ଟରେ ମାଗି ମାଗି ତାଙ୍କ ଘରକୁ ପଳେଇଲେ?
ମାଗି ମାଗି ପଳେଇଲି।
ମାନେ ରାଗ।
ରାଗ ନିଶ୍ଚିନ୍ତ ପଛ କାମୁଡ଼ି।
ଖାଲି ଟିକେ କାମୁଡ଼ି ଦେବେ, ଆଁ?
ମୁଁ କାମୁନି ସେଦିନ, ଯୋଉଦିନ ଦେଖାହବ କାମୁଡ଼ି।
ପାଇଲେନି। ମାନେ ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ ଯେ ସେଟା?
ମୋର ସଦା ବେପାର, ମୁଁ ରାଗିଲେ ମାନେ ଶଳାକୁ ପୁରା ମାରିକି ଧୂଆଁ କରିଦେବି ପକେଇକି।
ଧନ୍ୟବାଦ ମିଷ୍ଟର ଓୟୋ।
ବେଶ।
ଆପଣଙ୍କର ଆଉ କିଛି ଦିନ ପରେ ମ୍ୟାରେଜ ହବ।
କିଛି ଦିନ କଣ, ଏ ଲକଡାଉନ ପଶିଲା ବେଳକୁ ମୋର ଗୋଟେ ଦୁର୍ଭାଗ୍ୟ ଜୁଟିଲା, ନ ମୋର ହେଇଯାଇଥାନ୍ତା ତ।
ମାନେ ମ୍ୟାରେଜ କରିବେ, ତା ପାଇଁ ଆପଣଙ୍କର ଯୋଉ ଇନକମ୍ ସୋର୍ସ ବା ରୋଜଗାର ଆପଣ କିଛି କରନ୍ତି?
ଟିକଟକ୍।
ଟିକଟକ୍ କ'ଣ ମାନେ ସେଥିରୁ କିଛି କ'ଣ ପଇସା ମିଳିବ?
ଟିକଟକ୍ କଲେ ସମୟ ଗଲା, ଆଉ ଖାଇବା ପିଇବା କ'ଣ? ମୁଁ କ'ଣ ମୋର ଦିନ ମାନଙ୍କରେ 15 ମିନିଟ୍ ଖଣ୍ଡେ ଯାହା ମିଳିଲେ ଖାଇଦେବା କଥା। ଟିକଟକ୍ଟା ହେଉଛି ମୁଖ୍ୟ।
ନାଇଁ, ସେ ଯୋଉ ଯାହା ମିଳିଲେ ଖାଇଦେବା କଥା, ସେଟା ଆପଣ ଜଣା ପଡ଼ୁନି ଯେହେତୁ ବାପା ଅଛନ୍ତି। ତେଣୁ ଆପଣ ଯେତେବେଳେ ମ୍ୟାରେଜ କରିବେ, ଆପଣଙ୍କ ପାଇଁ କିଛି ଟଙ୍କା ଦରକାର ହେବ, ସେ ଟଙ୍କାଟା ଆସିବ କୋଉଠୁ ପାଇଁ କିଛି ଚିନ୍ତା କରିଛନ୍ତି?
ଷ୍ଟାର ହେଲେ ମୁଁ ଆସିବନି ଟଙ୍କା ଷ୍ଟାର।
ଟିକଟକ୍ରେ ଷ୍ଟାର ହେଇ ଆପଣ ଟିକଟକ୍ କିଛି ପଇସା ଦେବ।
ହଁ।
ଆପଣ ଟିକେ ବାସ୍ତବତାକୁ ଆସନ୍ତୁ, ସେ ଯେଉଁ ମିଛ ଦୁନିଆରେ ଅଛନ୍ତି, ବାସ୍ତବତାକୁ ଆସନ୍ତୁ। ମାନେ କ'ଣ ବୁଝିପାରୁଛନ୍ତି?
ଆପଣ ରଗଉଛନ୍ତି ମୋତେ।
ମାନେ?
ଆପଣ ରଗଉଛନ୍ତି ମତେ। ମୁଁ ରାଗି ମାନେ ପଛ କାମୁଡ଼ି, ଆପଣ ଭଲ ଭାବେ ଜାଣିଛନ୍ତି।
ଆପଣ ଟିକେ ବୁଝିବା।
ଆପଣ ସବୁ କରିବେ, ଟିକଟକ୍ ନାଁରେ କହିବେନି। ମୁଁ ତାକୁ ମୋଡ଼ିକି ଆଣି ପକେଇଦେବି ଧରିକି।
ଆପଣ ଟିକେ ମାନେ ଉତ୍ତପ୍ତ ନ ହେଇକି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ରାଗିଗଲେ ଟିକେ କହିଛି।
ହଁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ରାଗି ଯେହେତୁ ମୁଁ ଟିକଟକ୍ ଏଗନେଷ୍ଟରେ ତ କହୁନି, ମୁଁ ଆପଣ କହିବା କଥା ଟିକଟକ୍ କରନ୍ତୁ ଯେତିକି ଆବଶ୍ୟକତା, କିଛି ଟାଇମ୍ କି କିଛି ମାନେ ଯଦି ମାନେ ସମୟ, ମାନେ ଗୋଟେ ସମୟର ଆପଣ ଉପଯୁକ୍ତ ମୂଲ୍ୟ ବୁଝନ୍ତୁ। କାରଣ ଦେଖନ୍ତୁ, ଆପଣ ସବୁବେଳେ ଟିକଟକ୍ରେ ବୁଡ଼ି ରହୁଛନ୍ତି, ମାନେ ଆପଣଙ୍କ ପାଇଁ ନା ଫ୍ୟାମିଲି ଆପଣଙ୍କ ପାଇଁ ଖୁସି ଅଛି, ନା ଆପଣଙ୍କ ସାଙ୍ଗ ସାଥୀ ବନ୍ଧୁ ଇଭିନ୍ କେହି ବି ଆପଣଙ୍କର ଖୁସି ନାହାନ୍ତି। ତେଣୁ ହଁ, ଯଦି ଆମେ ଟିକଟକ୍ କରିବା ବା ଟିକଟକ୍ ଦେଖିବା କିଛି ସମୟ ପାଇଁ ବା କିଛି ଏଣ୍ଟରଟେନମେଣ୍ଟ ପାଇଁ, ଆପଣ ଏଣ୍ଟରଟେନମେଣ୍ଟ ନ କରିକି ତାକୁ ମାନେ ଯେମିତି ଭାବୁଛନ୍ତି ମୁଁ ଏଥିରୁ ଚଳିବି, ସେଇଟା ସମ୍ଭବ ନୁହେଁ। କେବେ ହେଲେ କେହି ଟିକଟକ୍ରୁ ଏମିତି ରୋଜଗାର କରି ଚଳେଇ ନାହାନ୍ତି। ଯଦି ଆପଣ ଗୋଟେ ଷ୍ଟାର ହେବାକୁ ଚାହୁଁଛନ୍ତି, କୌଣସି ୟୁଟ୍ୟୁବ୍ ବା କୌଣସି ଟିଭି ସିରିଏଲ୍ ବା କୌଣସି ଫିଲ୍ମ ମାଧ୍ୟମରେ ଆପଣ ପ୍ରୟାସ କରନ୍ତୁ। ତେଣୁ ତା ମାନେ ଯେ ଏମିତି ଟିକଟକ୍ରେ କେହି ରାତାରାତି ଷ୍ଟାର ହେଇଯିବ, 15 ସେକେଣ୍ଡର ଭିଡ଼ିଓ କରି ଷ୍ଟାର ହେଇଯିବ, ତାହା ତ ସମ୍ଭବ କେବେ ହେଇନି। ତେଣୁ ଆମେ ଆପଣଙ୍କ ଭଲ ପାଇଁ କହୁଛୁ, ଆପଣ କିଛି ଚେଷ୍ଟା କରନ୍ତୁ କିଛି କରିବା ପାଇଁ। ସାଇଡ଼୍ରେ ରଖନ୍ତୁ ଟିକଟକ୍କୁ, ଆପଣ ନିତ୍ୟକର୍ମ କରିବେ କି କିଛି ସାଇଡ଼୍ କାମ କରିବେ, ଦୋକାନ ବଜାର କରିବେ, ତାପରେ ଯେତିକି ସମୟ ମିଳିବ ତା ଦେହରେ ଟିକଟକ୍ କରନ୍ତୁ। ଆପଣ କିଛି ମିଷ୍ଟର ବୁଝୁଛନ୍ତି ଏଇଓ?
ସାର୍, ଆପଣ ମୋ ଆଖି ଖୋଲିଦେଲେ।
ମାନେ?
ଆପଣ ପରଫେକ୍ଟ କଥା କହୁଛନ୍ତି। ଇଏ ଆମ ଗାଁ ସେ ଯୋଉ ନଟିଆ ୟୁଟ୍ୟୁବ କରି ସେ 5 ଲକ୍ଷ ନା 6 ଲକ୍ଷ ଟଙ୍କା ପାଇଛି। ମୁଁ ଟିକଟକ୍ 25 ବର୍ଷ ହେଲା କଲି, ଆପଣଙ୍କୁ କହୁଥିଲି 8ଟା ନା 9ଟା ଲାଇକ୍ ହେଇଛି।
ୟୁଟ୍ୟୁବ କରି।
ଏଇଖିଣା ସାର୍ କାଟିଦେବୁ ସାଙ୍ଗେ ସାଙ୍ଗେ।
ନାଇଁ, କାଟନ୍ତୁନି, ଆପଣ ତା ରଖିଥାନ୍ତୁ।
ନା, ମୁଁ ତା ପଛ କାମୁଡ଼ିବି ଏଇଖିଣା, ଏଇ ସାଙ୍ଗେ ସାଙ୍ଗେ।
ମାନେ ଟିକଟକ୍ରେ ହିଁ ପଛ କାମୁଡ଼ିବେ?
ହଁ, ସାଙ୍ଗେ ସାଙ୍ଗେ କାମୁଡ଼ିଦେବି। ଦେଖନ୍ତୁ ସାର୍, କାମୁଡ଼ି।
ଟିକଟକ୍ ଅନଇନଷ୍ଟଲ୍ ମାରିଦେଲେ।
ଆଜ୍ଞା, ଆପଣ ମୋ ଆଖି ଖୋଲିଦେଲେ ସାର୍। ଏ ସାର୍, ବିଶ୍ୱାସ କରିବେନି ସାର୍, ଆପଣ ଯୋଉ ଭାବୁନାହାନ୍ତି, ସେଦିନ ଗଛ କେସ୍ ସୂତାଇ ସୂତାଇ
ହଁ ବନ୍ଧୁ, ସେଇ ତ କଥା। ଆପଣ କେତେ ବୁଝିଲା ବ୍ୟକ୍ତି, ଆପଣ ଦେଖନ୍ତୁ କେତେ ଆପଣ ଟିକଟକ୍ ପାଇଁ କେତେ କ'ଣ କରିଥିଲେ, ଯାହା ହଉ।
ଆଜ୍ଞା।
ମାନେ ଟିକଟକ୍ ଫାଇନାଲି ଆପଣ ଅନଇନଷ୍ଟଲ୍ ମାରିଦେଲେ।
ସାର୍, ମାରିଦେଲି। ଇଏ ଆଉ ଦରକାର ନାହିଁ, ମୁଁ ୟୁଟ୍ୟୁବରେ ସାର୍ କାମ କରିବି।
ୟୁଟ୍ୟୁବରେ କାମ କରିବେ?
ଆଜ୍ଞା ସାର୍, ୟୁଟ୍ୟୁବରେ।
ନିଶ୍ଚିତ ଭଲ ଭଲ ପ୍ଲାଟଫର୍ମ ଅଛି, ଆପଣ ଟ୍ରାଏ କରନ୍ତୁ। ତେଣୁ ୟୁଟ୍ୟୁବରେ ବି ଆପଣଙ୍କର କଳା ଅଛି ଯଦି ୟୁଟ୍ୟୁବରେ ଦେଖାନ୍ତୁ।
ସାର୍।
ନା କ'ଣ କହୁଛନ୍ତି?
ୟୁଟ୍ୟୁବ, ଆଉ ଟିକଟକ୍ ନୁହଁ ସାର୍, ମୁଁ ଆଖି ଖୋଲିଦେଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକଟକ୍କୁ ଇଙ୍ଗିତ କରିବା ବା ଉପେକ୍ଷା କରିବା ଆମର କୌଣସି ବି ଲକ୍ଷ୍ୟ ନାହିଁ। ଆମେ କହିବା କଥା ଟିକଟକ୍ କରନ୍ତୁ ବା ଟିକଟକ୍ ଦେଖନ୍ତୁ ଜଷ୍ଟ ମନୋରଞ୍ଜନ ପାଇଁ। ତେଣୁ ଏଭଳି ଯେଉଁ ଆମର ଅଛନ୍ତି ମିଷ୍ଟର ଇଏ, ଆଙ୍କ ଭଳି ହୁଅନ୍ତୁନି। ତେଣୁ ଟିକଟକ୍ ଦେଖନ୍ତୁ, ଆମେ ମନା କରୁନୁ। ସମୟ ମାନେ ଯାହା କୁହନ୍ତି ସମୟର ସଦୁପଯୋଗ ନିଜ କରନ୍ତୁ, ମନୋରଞ୍ଜନ ପାଇଁ ଦେଖନ୍ତୁ। ତା ମାନେ ଯେ ଆପଣ 24 ଆୱାର ଟିକଟକ୍ରେ ବୁଡ଼ି ରହିବେ ସେମିତି ନୁହନ୍ତି। ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଅଦରୱାଇଜ ଲାଇକ୍
ନହେଲେ ସାର୍, ଆପଣ ଦେଖୁନାହାନ୍ତି କେତେ ଜଣ ଏ ଟିକଟକ୍ ସକାଶେ ମଲେଇ।
ହଁ, ସତ କଥା। ଦେଖ, ମାନେ ଇଏ ବି ବୁଝି ସାରିଲେଣି ଟିକଟକ୍ କରିବା।
କିଏ ନଈରେ ବୁଡ଼ିଲାଣି, କାହା କୁକୁର ପଛରେ କିଏ ଟିକଟକ୍ କରୁଛି, ତା କୁକୁର କାମୁଡ଼ିଲାଣି, ଏମିତିଆ ସବୁ ସାର୍ ହଉଛି।
ତେଣୁ ଜିନିଷ ମାନେ କିଏ ଆପଣ ଭଳିଆ ପଛ ବି କାମୁଡ଼ି ଦେବେ।
ହଁ, ପଛ କାମୁଡ଼ି ଦଉଛନ୍ତି ବା।
ହଁ, ତେଣୁ ପଛ କାମୁଡ଼ି ଦଉଛନ୍ତି। ଦେଖନ୍ତୁ, ଯୋଉ କହିଲେ ଆମର ପଛ ବି କାମୁଡ଼ି ଦେବେ। ତେଣୁ ଆମେ ଟିକଟକ୍ କରିବା ଲିମିଟରେ। ହେଲା।
Limit, ହଁ।
ତେଣୁ ଆମେ ଟିକଟକକୁ ଜମା ବି ବିରୋଧ କରୁନୁ ଆମ ଚ୍ୟାନେଲ ମାଧ୍ୟମରେ। ଆମେ ଖାଲି ଚାହୁଁଛୁ ମନୋରଞ୍ଜନ। ଏଇଟା ଆମର ମନୋରଞ୍ଜନ, ଆପଣଙ୍କ ପାଖରେ ହସ ଫୁଟିବା ହେଉଛି ଆମ ଲକ୍ଷ୍ୟ।
ଲକ୍ଷ୍ୟ।
ତେଣୁ କୌଣସି ଟିକଟକ୍ ଫିକଟକ୍ ଆମେ କାହାର ଇଣ୍ଡଷ୍ଟ୍ରିରେ ଯାଉନୁ। ଟିକଟକ୍ ଯଦି ଆପଣ କରୁଛନ୍ତି କରନ୍ତୁ।
କିନ୍ତୁ ଆପଣ ଟିକଟକ୍ କରନ୍ତୁ, ଆପଣ ହଁ, କିନ୍ତୁ ଯୋଉ ଏ ଗଛରେ ଦଉଡ଼ି, ନଈରେ ଯାଇକି ଶୋ ଦେଖେଇବା, ମାଙ୍କଡ ନାଙ୍ଗୁରକୁ ଧରିକି ଫଟୋ ଉଠେ, ଇଏ ହେଲେ ତ ପଛ କାମୁଡ଼ି ଦବ।
କିନ୍ତୁ ଆପଣ ଭଳି କରନ୍ତୁନି। ସରିଗଲା। କାରଣ ଦେଖନ୍ତୁ, ଜଣକ ପରୀକ୍ଷା ଦେଇପାରିଲେନି ଏଇ ମାନେ ଏଇ ଭାଇଙ୍କ ସକାଶେ। ତେଣୁ କାହା ଜୀବନ ସହିତ ଖେଳନ୍ତୁନି।
ଖେଳନ୍ତୁନି।
କଣ ମନୋରଞ୍ଜନ କରନ୍ତୁ ଆପଣ, ଦେଖନ୍ତୁ। ତେଣୁ ଫ୍ୟାମିଲି ସହିତ ଡିଷ୍ଟର୍ବାନ୍ସ ନ ଆଣନ୍ତୁ। ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ମୂଳ ଲକ୍ଷ୍ୟ।
ଆଉ ଲାଷ୍ଟରେ କହୁଛୁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କଣ କହିବେ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର ଗୋଟେ ପର୍ସନାଲ କଣ କରେ, ସେ ଯୋଉ ଘଣ୍ଟିଟା ସାଇଡ୍ ଅଛି, ତା ଦେହରେ ଗୋଟେ ଡୋର ଖଣ୍ଡେ ବାନ୍ଧିକି ଟଙ୍ଗ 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 କରିଦେବେ ଆଉ।